ଯାଜପୁର ସହରକୁ 150 ବର୍ଷ ପୂରିଥିବା ବେଳେ ଯାଜପୁର ବିକାଶମୁଖୀ ସହରରେ ପରିଣତ କରିବାକୁ ଉଦ୍ୟମ କରାଯାଉଛି। ମାଳମାଳ ପ୍ରକଳ୍ପ ନିର୍ମାଣ କରାଯାଉଥିବା ବେଳେ ଯାଜପୁର ପର୍ଯ୍ୟଟନ ଗନ୍ତାଘର ହେବ ବୋଲି କୁହାଯାଉଛି। କିନ୍ତୁ ପର୍ଯ୍ୟଟକଙ୍କ ପ୍ରଥମ ସୁବିଧା ଯୋଗାଯୋଗ ପାଇଁ ଭଲ ବସଷ୍ଟାଣ୍ଡଟିଏ ନିର୍ମାଣ ହୋଇପାରୁନାହିଁ। ଯାଜପୁର ସହର ଦେଇ ମଙ୍ଗଳପୁର ଓ ବିଞ୍ଝାରପୁରକୁ ଦୈନିକ 40ରୁ ଉର୍ଦ୍ଧ୍ୱ ବସ୍ କଟକ, ଭୁବନେଶ୍ୱର ଯାଉଥିବା ବେଳେ ରାଉରକେଲା, କଲିକତା, ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ ଓ ଗଞ୍ଜାମ ଆଦି ଅଞ୍ଚଳକୁ ବସ୍ ଚଳାଚଳ କରୁଛି। କିନ୍ତୁ ଯାଜପୁର ସହରର ବସଷ୍ଟାଣ୍ଡ ଦେଖିଲେ ଯେ କେହି ବି ନାକ ଟେକୁଛନ୍ତି। ସଂକୀର୍ଣ୍ଣ ସ୍ଥାନରେ ଦୁଇରୁ ତିନୋଟି ବସ୍ ଛିଡ଼ା ହେବାର ବ୍ୟବସ୍ଥା ନଥିଲା ବେଳେ ଗୋଟିଏ ବସ୍ ବାହାରିଲେ ଆଉ ଗୋଟିଏ ବସ୍ ପଶିବାର ବ୍ୟବସ୍ଥା ରହିଛି, ଯାହାକି ଯାତ୍ରୀମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି।
ଆଜି ଯାଜପୁର ଗୋଟେ ଯାଜପୁର ଜିଲ୍ଲା ଅଗ୍ରଣୀ ଜିଲ୍ଲାରେ ପରିଣତ ହୋଇଛି, କିନ୍ତୁ ଅପାରଗ ସରକାର ଯେଉଁ 25 ବର୍ଷ ବିଜେଡ଼ି ସରକାର ଥିଲା, ସେଥି ମଧ୍ୟରେ ଲୋକାଲ MLA ମଧ୍ୟ ଏଠିକାର ବିଜେଡ଼ିର MLA ଥିଲେ ଏବଂ ଯାଜପୁର ବାଗିଆ ଜାଗା ଉପରେ ଗୋଟିଏ ସାଧାରଣ ପରିବହନ ନିଗମର ଗୋଟେ ବସଷ୍ଟାଣ୍ଡ ହେଇପାରିଲାନି। ସେ ଯେଉଁ ବସଷ୍ଟାଣ୍ଡ ନାହିଁ, କୌଣସି ଗାଡ଼ି ଭିତରକୁ ପଶିଲା ବେଳକୁ ସବୁ ସାଇଡ଼୍ରେ ବି ବସ୍ ବା ଟ୍ରାଫିକ୍ ସବୁ ନିୟମ ଅବଲମ୍ବନ କରିକି ବହୁତ ଭିତରକୁ ପଶିବାକୁ ଯାଉଛି। ସେ ବସଷ୍ଟାଣ୍ଡ ଆଜି ପୁରୁଣା ବସଷ୍ଟାଣ୍ଡ, ସେଥିରେ ଏବଂ କୋଟି କୋଟି ଟଙ୍କା ଘୋଟାଲା ହେଇଛି ଏବଂ ସେ ଯେଉଁ ବସଷ୍ଟାଣ୍ଡର ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଆସିଛି, ସେଟାକୁ ହେରଫେର କରାହେଇଛି। ଏବଂ ଆଜି ଯାଜପୁରରେ ଗୋଟେ ବସଷ୍ଟାଣ୍ଡ ଏତେ ବଡ଼ ଜିଲ୍ଲାର ସବୁ ଜିଲ୍ଲାରେ ଯିଏକି ବସଷ୍ଟାଣ୍ଡ ଅଛି, ଯାଜପୁର ପୌରପାଳିକା ହେଉ, ଯାଜପୁର ଜିଲ୍ଲା ଉପରେ ଯେଉଁ ବସଷ୍ଟାଣ୍ଡଟି ଅଛି ଦିନ ଅବସ୍ଥାରେ ଏବଂ ସେଠି ଆମର ମାନେ ଯାତ୍ରୀମାନଙ୍କ ବିଶ୍ରାମାଗାର ବି ନାହିଁ।
ଯାତ୍ରୀମାନଙ୍କ ପାଇଁ ଭଲ ପ୍ରତୀକ୍ଷାଳୟଟିଏ ନଥିଲା ବେଳେ ବର୍ଷା ହେଲେ ଯାତ୍ରୀଙ୍କ ଅବସ୍ଥା ବେହାଲ ହୋଇଯାଇଛି। ଆଣ୍ଠୁଏ ପାଣିରେ ଯାତ୍ରୀ ବସ୍କୁ ଅପେକ୍ଷା କରୁଥିବା ବେଳେ ସହରର ଅଧା ଆବର୍ଜନା ବସଷ୍ଟାଣ୍ଡରେ ଜମା ହେଉଛି। ଏହାରି ଭିତରେ ଯାଜପୁରବାସୀଙ୍କ ଭାଗ୍ୟରେ ଭଲ ବସଷ୍ଟାଣ୍ଡଟିଏ କେବେ ଜୁଟିବ ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି।
ସୁଦୀପ୍ତ କୁମାର ପଣ୍ଡା। ଦୁଃଖର ବିଷୟ, ଯାଜପୁର ସର୍ବପୁରାତନ ରାଜଧାନୀ ଓଡ଼ିଶାର, କିନ୍ତୁ ଆଜି ଅବହେଳିତ ଯାଜପୁର ସହର। ଯାଜପୁର ସହରକୁ ନା ଗୋଟିଏ ପୌର ବସ୍ ଟର୍ମିନାଲ ଅଛି, ନା କିଛି ରାସ୍ତା, ଭଲ ରାସ୍ତା ଅଛି, ଯେଉଁଥିପାଇଁ କି ଦିନରେ ଯଦି ଗୋଟାଏ ବସ୍ ଯାଜପୁର ସହର ଭିତରକୁ ପଶିଯାଉଛି, ସମସ୍ତ ଦୁଇ ଚକିଆ ଯାନ, ଚାରି ଚକିଆ ଯାନ ଚଳାଚଳ ଠପ୍ ହେଇଯାଉଛି। ଯାଜପୁରରେ ଗୋଟିଏ ପୌର ବସ୍ ଟର୍ମିନାଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭ ଦେଇଥିଲେ, କିନ୍ତୁ ସେ ପଇସାକୁ ଠିକ୍ ଢଙ୍ଗରେ ଖର୍ଚ୍ଚ ନ କରିବା କାରଣରୁ ଯାଜପୁର ସହରବାସୀ ଗୋଟିଏ ବସ୍ ଷ୍ଟାଣ୍ଡ ପାଇବାରୁ, ଉନ୍ନତମାନର ବସ୍ ଷ୍ଟାଣ୍ଡ ପାଇବାରୁ ବଞ୍ଚିତ ହୋଇଛନ୍ତି। ଇଏ ଗୋଟିଏ ବିଡ଼ମ୍ବନାର ବିଷୟ।
ଅନ୍ୟ ଜିଲ୍ଲାଗୁଡ଼ିକରେ ଅତ୍ୟାଧୁନିକ ବସ୍ ଟର୍ମିନାଲ ନିର୍ମାଣ ହୋଇ ଲୋକଙ୍କ ସେବାରେ ଲାଗୁଥିବା ବେଳେ ଯାଜପୁର ପରି ବିକାଶଶୀଳ ସହରରେ ବସଷ୍ଟାଣ୍ଡ ପାଇଁ ରାସ୍ତାକଡ଼ ବ୍ୟବସାୟୀ ସମସ୍ୟାରେ ପଡ଼ୁଛନ୍ତି। ଗାନ୍ଧୀ ଛକଠାରେ ବସଷ୍ଟାଣ୍ଡକୁ ସଂଯୋଗୀକରଣ ରାସ୍ତା ଏତେ ସଂକୀର୍ଣ୍ଣ ଯେ ଗୋଟିଏ ବସ୍ ଗଲେ ବିପରୀତ ଦିଗରୁ ଆସୁଥିବା ଗାଡ଼ିକୁ ଯିବା ପାଇଁ ଅପେକ୍ଷା କରିବାକୁ ପଡୁଛି, କାରଣ ଏକା ସାଙ୍ଗେ ଦୁଇଟି ବସ୍ ଉକ୍ତ ରାସ୍ତା ଦେଇ ଯାତାୟାତ ସମ୍ଭବ ହେଉନି। ଆଉ ଯାହାଫଳରେ ବ୍ୟବସାୟିକ ବ୍ୟବସାୟ ମଧ୍ୟ ଫିକା ପଡୁଛି। ଦୋକାନକୁ ଆସୁଥିବା ଗ୍ରାହକ ରାସ୍ତା ଉପରେ ଗାଡ଼ିଟିଏ ରଖି ଜିନିଷ କିଣିବାକୁ ସୁଯୋଗ ପାଉନଥିବା ବେଳେ ଗାଡ଼ି ରଖି କିଣାବିକା କଲେ ରାସ୍ତାରେ ସଙ୍ଗେ ସଙ୍ଗେ ଲମ୍ବା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଛି। ବସ୍ ଯାତାୟାତ ଯୋଗୁଁ ରାସ୍ତା ସଂଲଗ୍ନ ଦୋକାନଗୁଡ଼ିକ ଧୂଳିମୟ ହୋଇଯାଉଛି। ନୂତନ ବସଷ୍ଟାଣ୍ଡ ପାଇଁ ଜାଗା ଚିହ୍ନଟ ହେଉଛି। ତୁରନ୍ତ ଜାଗା ଚୂଡ଼ାନ୍ତ ହେଲେ ବସଷ୍ଟାଣ୍ଡ ନିର୍ମାଣ ଆରମ୍ଭ ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
RTO ସାଙ୍ଗରେ ଆଣ୍ଡ ଆମର ଡିପାର୍ଟମେଣ୍ଟ ତରଫରୁ ବି ଆକ୍ଚୁଆଲି ବସ୍ ଷ୍ଟାଣ୍ଡ ହେବାର ଥିଲା। ମୁଁ ବି I think few days back ଗୋଟେ ଡିସ୍କସନ୍ରେ, ରିଭ୍ୟୁରେ ସେଇଟା ବି ପଏଣ୍ଟ ଆସିଥିଲା। So I think previously there was ଗୋଟେ ଲ୍ୟାଣ୍ଡ କ'ଣ ଆଇଡେଣ୍ଟିଫାଇ କରିଛୁ ଆମେ for bus stand, either because that land is not feasible, ମାନେ ରେଭେନ୍ୟୁ ହିସାବରେ କିମ୍ବା ଆପ୍ରୋପ୍ରିଏଟ୍ ଲୋକେସନରେ ଅଛି କି ନାହିଁ, ସେଇ ଡିସ୍କସନ୍ରେ ଆମେ ଫାଇନାଲାଇଜ୍ କରିପାରିନଥିଲୁ। So what I thought is let me ମୋତେ ଟିକେ ଫିଲ୍ଡକୁ ଯାଇକି ଦେଖିବାର ଅଛି। ସୋ ମୁଁ ଏକ୍ଜିଷ୍ଟିଂ ଯେଉଁ ଆଇଡେଣ୍ଟିଫାଇ ହେଇକି ପେପରରେ ଥିଲା କି let us do the bus stand in this place, ସେଇ ଲୋକେସନ୍ ବି ଦେଖିବି ଆଣ୍ଡ ଯଦି ଆଲ୍ଟରନେଟିଭ୍ ଲୋକେସନ୍ସ ବି ଯଦି ମୋତେ ଗୋଟେ ରାଉଣ୍ଡ ବୁଲିକି ଦେଖିବାର ଅଛି, I will see that. Then ଆମେ ଶୀଘ୍ର ଫାଇନାଲାଇଜ୍ କରିବା। Yes, this city, this town requires definitely a very decent bus stand ଦରକାର ଡେଫିନେଟଲି, ଆଣ୍ଡ ସେଇଟା ଠିକ୍ ଆକ୍ସେସିବିଲିଟି ରହିବା କଥା ଲୋକଙ୍କୁ। ପୁରା ବାହାରେ ରହିଲେ ବି ବେଶୀ ଜେନେରାଲି ବ୍ୟବହାର ପାଇଁ ଏତେ ଭଲ ସୁବିଧା ହେଇପାର ନପାରେ, but within the town also ଆମେ ଦେଖିବାର ଅଛି କି କ୍ରାଉଡେଡ଼ ନ ହଉ ଟ୍ରାଫିକ୍। କେବଳ ବସଷ୍ଟାଣ୍ଡ କଲାବେଳେ ହ୍ୟୁଜ୍ ଟ୍ରାଫିକ୍ ବସେସ୍ ହେଲେ ବି ଅସୁବିଧା। ସୋ ଗୋଟେ ବାଲାନ୍ସ ହେଇକି ଭଲ ଜାଗା ଆମେ ଖୋଜିକି କରିବାକୁ ପଡ଼ିବ। So I will make a field visit and finalize the location.
Jajpur Rajendra Kumar ରାଣାଙ୍କ ରିପୋର୍ଟ, ଯାଜପୁର ମିରର।